ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ, କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡିସ୍କ୍ରିପସନ୍ରେ ଲିଙ୍କ କରିଛି, ଆପଣମାନେ ଦେଖନ୍ତୁ। ମୁଁ ଭିଡ଼ିଓର ଶେଷରେ ସ୍କ୍ରିନସଟ୍ ଦେବି, ଆପଣମାନେ ଚାହିଁଲେ ସେଠି ଲେଖିପାରିବେ ଦେଖିକି। 22/8/2025 ଶୁକ୍ରବାର, ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। 9ଟି କଲମ, ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା: ବିଭିନ୍ନ ଆବେଗକୁ ବୁଝିବେ। ଶିକ୍ଷଣ ଫଳାଫଳ: ବିଭିନ୍ନ ଆବେଗକୁ ବୁଝିପାରିବେ। ସିଜି ହେଲା 4, ଏଲୋ ହେଲା ସି 4.1। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପରିସ୍ଥିତିକୁ ଦେଖି ନିଜର ଆବେଗକୁ ପରିପ୍ରକାଶ କରିବା ପାଇଁ ସୂଚନା ଦେବି। ପରିସ୍ଥିତି 1, ପିଲାଟି ପଡ଼ିଯାଇ କାନ୍ଦୁଛି। ପରିସ୍ଥିତି 2, ପିଲାଟି ଆଇସ୍କ୍ରିମ୍ ଖାଉଛି। ସେ ତା'ର ଆବେଗକୁ ପରିପ୍ରକାଶ କରିବ। ଟିଏଲ୍ଏମ୍ ହେଲା ଚିତ୍ରକାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା: ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ଶିକ୍ଷଣ ଫଳାଫଳ: କାନର ଯତ୍ନ ନେଇପାରିବ। ସିଜି ହେଲା 1, ଏଲୋ ହେଲା ସି 1.2। ଶିକ୍ଷଣ କାର୍ଯ୍ୟ 1, କାନର କିପରି ଭାବେ ଯତ୍ନ ନେବେ ତାହା ଆଲୋଚନା କରିବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା: ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ସିଦ୍ଧାନ୍ତରେ ଉପନୀତ ହେବ। ଶିକ୍ଷଣ ଫଳାଫଳ: ବର୍ଷା ଋତୁର ଖାଦ୍ୟ ଓ ବସ୍ତ୍ର ବିଷୟରେ କହିପାରିବେ। ସିଜି ହେଲା 7, ଏଲୋ ହେଲା ସି 7.2। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କ ସହିତ ବର୍ଷା ଋତୁରେ ବ୍ୟବହାର କରୁଥିବା ବସ୍ତ୍ର ଓ ଖାଦ୍ୟ ବିଷୟରେ ଆଲୋଚନା କରିବି। ଟିଏଲ୍ଏମ୍ ହେଲା ଚିତ୍ରକାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା: ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ: ଚାଉଳରେ କୋଲାଜ ପ୍ରସ୍ତୁତ କରିପାରିବେ, ଚାଉଳରେ ସେଉ ବନାଇବେ। ସିଜି ହେଲା 12, ଏଲୋ ହେଲା ସି 12.1। ଶିକ୍ଷଣ କାର୍ଯ୍ୟ 1, ଚାଉଳରେ ରଙ୍ଗ ଲଗାଇ ଶୁଖାଇବେ। ତାପରେ କାଗଜ ଉପରେ ଅଠା ଲଗାଇ ଚାଉଳକୁ ରଖି ସେଉ ତିଆରି କରିବା ଶିଖାଇବି। ଟିଏଲ୍ଏମ୍ ହେଲା କାଗଜ, ଅଠା, ଚାଉଳ, ୱାଟର କଲର୍। ଏଇ ଆକ୍ଟିଭିଟିଟିକୁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ କରିଦେଇଛି, ଆପଣମାନେ ଦେଖିବେ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ଭାଷାଗତ ବିକାଶ। ମୁଖ୍ୟ ଧାରଣା: ପଶୁମାନଙ୍କ ନାମ କହିବେ। ଶିକ୍ଷଣ ଫଳାଫଳ: ପଶୁମାନଙ୍କ ନାମ କହିପାରିବେ। ସିଜି ହେଲା 10, ଏଲୋ ହେଲା ସି 10.1। ଶିକ୍ଷଣ କାର୍ଯ୍ୟ 1, ପଶୁମାନଙ୍କ ଚିତ୍ର ଦେଖାଇ ସେମାନଙ୍କର ନାମ ପଚାରି ଉତ୍ତର ଆଦାୟ କରିବି। ଟିଏଲ୍ଏମ୍ ହେଲା ପଶୁ ଚିତ୍ର। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା: ସୂକ୍ଷ୍ମ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ: ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ସିଜି ହେଲା 3, ଏଲୋ ହେଲା ସି 3.3। ଶିକ୍ଷଣ କାର୍ଯ୍ୟ 1, ଶିଶୁ ବାଟିକା 3 କାର୍ଯ୍ୟପୁସ୍ତକର କାର୍ଯ୍ୟଫର୍ଦ୍ଦ 33, ପୃଷ୍ଠା 44 କରାଇବି। ଟିଏଲ୍ଏମ୍ ହେଲା କାର୍ଯ୍ୟପୁସ୍ତକ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ଷଷ୍ଠ ପିରିୟଡ଼ ଯାହା ପାଠ ପଢ଼େଇଥିବି, ତାହାର ପୁନଃ ଆଲୋଚନା କରିବି। 22/8/2025 ଶୁକ୍ରବାର, ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ପ୍ରସଙ୍ଗ ଟୁନା ଟୁନି। ମୁଖ୍ୟ ଧାରଣା: ବୃତ୍ତ, ଅର୍ଦ୍ଧବୃତ୍ତ ଅଙ୍କନ। ଶିକ୍ଷଣ ଫଳାଫଳ: ବୃତ୍ତ ଓ ଅର୍ଦ୍ଧବୃତ୍ତ ଅଙ୍କନ କରିପାରିବେ। ଏଲୋ ହେଲା HW 4.18ର ସି। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 7, 8, 9 ଓ 10 ନମ୍ବର କରାଇବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ବିଷୟ କ୍ରିକେଟ। ପ୍ରସଙ୍ଗ ଚୌକା ଛକା। କାର୍ଯ୍ୟଫର୍ଦ୍ଦ 61 କରେଇବି। ମୁଖ୍ୟ ଧାରଣା: ଦଳଗତ ମନୋଭାବ ନେଇ କାର୍ଯ୍ୟ କରିବେ। ଶିକ୍ଷଣ ଫଳାଫଳ: କ୍ରିକେଟ ଖେଳ ଖେଳିପାରିବେ। ଏଲୋ ହେଲା DG 1 HW 3.10। ଶିକ୍ଷଣ କାର୍ଯ୍ୟ 1, କ୍ରିକେଟ ଖେଳ ଖେଳାଇବି। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତକର କାର୍ଯ୍ୟଫର୍ଦ୍ଦ 61, ପୃଷ୍ଠା 63ରେ ଅଛି, କରାଇବି। ଟିଏଲ୍ଏମ୍ ହେଲା ଚ ଟ ଅକ୍ଷର କାର୍ଡ଼। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ବିଷୟ କ୍ରିକେଟ। ପ୍ରସଙ୍ଗ ଚିତ୍ର ମୋର ନାମ ତୋର। ମୁଖ୍ୟ ଧାରଣା: ବ ଅକ୍ଷର ଯୋଡ଼ି ଶବ୍ଦ କହିବେ। ଶିକ୍ଷଣ ଫଳାଫଳ: ବ ଅକ୍ଷର ଲାଗିଥିବା ଶବ୍ଦ କହିପାରିବେ। ଏଲୋ ହେଲା DG 2 ECL 1.3.8ର ଏ। ଶିକ୍ଷଣ କାର୍ଯ୍ୟ 1, ବ ଅକ୍ଷର ଥିବା ଶବ୍ଦ ଡ୍ରଇଂ ସିଟ୍ରେ ବଡ଼ ବଡ଼ କରି ଲେଖି ପଢ଼ାଇବି। ଟିଏଲ୍ଏମ୍ ହେଲା ଶବ୍ଦ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, କ୍ରିକେଟ। ପ୍ରସଙ୍ଗ ଆସ ସଜାଇ ରଖିବା। ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତକର କାର୍ଯ୍ୟଫର୍ଦ୍ଦ 62, 63 କରାଇବି। ମୁଖ୍ୟ ଧାରଣା: କୌଣସି ଘଟଣାକୁ କ୍ରମରେ ସଜାଇବେ।
ଚିତ୍ରଗୁଡ଼ିକ କ୍ରମରେ ସଜାଇ ପାରିବେ। ଏଲୋ ହେଲା DG 3 IL 3.6। ଶିକ୍ଷଣ କାର୍ଯ୍ୟ 1, କ୍ରିକେଟ ଖେଳର ଚିତ୍ର କାର୍ଡ଼ ଦେଇ କ୍ରମରେ ସଜାଇବା ପାଇଁ ସୂଚନା ଦେବି। TLM ହେଲା ଚିତ୍ର କାର୍ଡ଼। ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତକର କାର୍ଯ୍ୟଫର୍ଦ୍ଦ 62, 63। ମୁଖ୍ୟ ଧାରଣା ହେଲା 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନା। ଶିକ୍ଷଣ ଫଳାଫଳ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବେ। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତକର କାର୍ଯ୍ୟଫର୍ଦ୍ଦ 62 ଓ 63 ପୃଷ୍ଠା 64 ଓ 65 କରାଇବି। TLM ହେଲା ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତକ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, କଳା ଓ ସୌନ୍ଦର୍ଯ୍ୟବୋଧ। ପ୍ରସଙ୍ଗ ହେଉଛି କୋଲାଜ ତିଆରି କରିବେ। ମୁଖ୍ୟ ଧାରଣା ଚାଉଳରେ କୋଲାଜ ପ୍ରସ୍ତୁତ କରିବେ। ଶିକ୍ଷଣ ଫଳାଫଳ ଚାଉଳରେ କୋଲାଜ ପ୍ରସ୍ତୁତ କରିପାରିବେ। ଏଲୋ ହେଲା HW 4.18 A। ଶିକ୍ଷଣ କାର୍ଯ୍ୟ 1, ଚାଉଳରେ ରଙ୍ଗ ଲଗାଇ ତାକୁ କାଗଜ ଉପରେ ଅଠା ଦେଇ ଲଗାଇବେ ଏବଂ କୋଲାଜ ପ୍ରସ୍ତୁତ କରିପାରିବେ। TLM ହେଲା କାଗଜ, ଅଠା, ଚାଉଳ, ୱାଟର କଲର୍। ଏଇ ଆକ୍ଟିଭିଟିଟିକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ କରିଛି, ଆପଣମାନେ ଦେଖିବେ। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପ୍ରଥମ ପିରିୟଡ଼ରୁ ପଞ୍ଚମ ପିରିୟଡ଼ ପର୍ଯ୍ୟନ୍ତ ଯାହା ପାଠ ପଢ଼େଇଥିବି ତାହାର ପୁନଃ ଆଲୋଚନା କରିବି। 22/8/2025 ଶୁକ୍ରବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ଗାଡ଼ି। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ କବିତା ଆବୃତ୍ତି ପରେ କିଛି ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ହେଲା କବିତା ପୋଷ୍ଟ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ଗାଁ ବୁଲା। ମୁଖ୍ୟ ଧାରଣା ସ ଟ ଷ୍ଟ, ସ ଠ ଷ୍ଠ, ସ କ ସ୍କ, ଦ୍ୱିତୀୟତଃ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଠନ ଓ ଲିଖନ। ଶିକ୍ଷଣ ଫଳାଫଳ ସ ଟ ଷ୍ଟ, ସ ଠ ଷ୍ଠ, ସ କ ସ୍କ, ଦ୍ୱିତୀୟତଃ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଏଲୋ ହେଲା ECL 1.5.5ର C। ଶିକ୍ଷଣ କାର୍ଯ୍ୟ 1, ହସ ଖୁସି ବହିର ପୃଷ୍ଠା 81ରେ ଥିବା 2 ଓ 3 ନମ୍ବର କରାଇବି। TLM ହେଲା ହସ ଖୁସି ବହି। ଭାଷା କାର୍ଯ୍ୟ ପୁସ୍ତକର ସପ୍ତାହ 9 ଦିବସ 5ର କାର୍ଯ୍ୟ। ପ୍ରସଙ୍ଗ ମାଙ୍କ ମହାନତା। ମୁଖ୍ୟ ଧାରଣା ଅନୁଚ୍ଛେଦ ପଠନ ଓ ଲିଖନ। ଶିକ୍ଷଣ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟ ପୁସ୍ତକର ସପ୍ତାହ 9 ଦିବସ 5 ପୃଷ୍ଠା 53 କରାଇବି। TLM ହେଲା ଭାଷା କାର୍ଯ୍ୟ ପୁସ୍ତକ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ ବା ବା କେମିତି ମଜା। ମୁଖ୍ୟ ଧାରଣା ସ୍ୱାଧୀନ ପଠନ। ଶିକ୍ଷଣ ଫଳାଫଳ ଗପଟିକୁ ପଢ଼ିପାରିବେ। ଏଲୋ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ବା ବା କେମିତି ମଜା ଗଳ୍ପଟି ପ୍ରତି ପିଲାଙ୍କୁ ପଢ଼ିବା ପାଇଁ ସୂଚନା ଦେବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ। ପ୍ରସଙ୍ଗ ମିଶାଣ କରିବା। ମୁଖ୍ୟ ଧାରଣା ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ। ଶିକ୍ଷଣ ଫଳାଫଳ ସରଳ ସମସ୍ୟାର ସମାଧାନ କରିପାରିବେ। ଏଲୋ ହେଲା ILM 5.14। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 11, 12, 13 ନମ୍ବର କରାଇବି। TLM ହେଲା ଗଣିତ ଖେଳ ବହି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତକ। ପ୍ରସଙ୍ଗ ସପ୍ତାହ 9 ଦିବସ 5ର କାର୍ଯ୍ୟ। ମୁଖ୍ୟ ଧାରଣା ପୂର୍ବ ଓ ପର ସଂଖ୍ୟା ଚିହ୍ନଟ। ଶିକ୍ଷଣ ଫଳାଫଳ ପୂର୍ବ ଓ ପର ସଂଖ୍ୟା ଚିହ୍ନଟ କରିପାରିବେ। ଏଲୋ ହେଲା ILM 5.10। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତକର ସପ୍ତାହ 9 ଦିବସ 5 ପୃଷ୍ଠା 61 କରାଇବି। TLM ହେଲା ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ପ୍ରସଙ୍ଗ ଗାଁ ବୁଲା। ମୁଖ୍ୟ ଧାରଣା ଧର୍ମପୀଠ ଗୁଡ଼ିକର ନାମ ଜାଣିବେ। ଶିକ୍ଷଣ ଫଳାଫଳ ଧର୍ମପୀଠ ଗୁଡ଼ିକର ନାମ ଜାଣିପାରିବେ। ଏଲୋ ହେଲା IL 5.2ର A। ଶିକ୍ଷଣ କାର୍ଯ୍ୟ 1, ମନ୍ଦିର, ମସଜିଦ, ଗିର୍ଜା ଓ ଗୁରୁଦ୍ୱାର ଚିତ୍ର ଦେଖାଇ ଆଲୋଚନା କରିବି। TLM ହେଲା ଚିତ୍ରକାର।